ନମସ୍କାର, ଅଲେଖ ମହିମା ଶରଣ। ମୁଁ ଆଜି ଆପଣମାନଙ୍କୁ ମୋ ନିଜ ବିଷୟରେ କିଛି କହିବା ପାଇଁ ଯାଉଛି। ପିଲାବେଳେ ଯେତେବେଳେ ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିଲି, ସେବେଠାରୁ ମୋ ଭିତରେ ସମାଜ ପ୍ରତି, ଗରିବ ଅବହେଳିତ ଲୋକମାନଙ୍କ ପାଇଁ ନିଜ ଭିତରେ ସେବା କରିବାର ମନୋବୃତ୍ତି ଆସିଥିଲା। ମୁଁ ଯେତେବେଳେ ରାସ୍ତାଘାଟରେ ଦେଖିଦିଏ ଗରିବ ଲୋକଟିଏ ଯାଉଛି, ସେତେବେଳେ ମୋ ମନରେ ଦୟା ଆସେ। ସେବେଠାରୁ ମୁଁ ଚିନ୍ତା କରିଥିଲି ଯେ ନାଇଁ, ଲୋକମାନଙ୍କ ପାଇଁ କିଛି କରିବି। ଧୀରେ ଧୀରେ ବଡ଼ ହେଲି ଆଉ ସେଇ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ବର୍ତ୍ତମାନ ମୁଁ ଚେଷ୍ଟା କରୁଛି କିଛି କିଛି ଲୋକମାନଙ୍କର ସେବାରେ ଆସିବି। ସେଇଭଳି ନିଜକୁ ସମାଜରେ କିଭଳି ସେଇ ଅବହେଳିତ ଲୋକମାନଙ୍କର ସେବାରେ ନିୟୋଜିତ କରିବି, ସେଥିପାଇଁ ସର୍ବଦା ଚେଷ୍ଟା କରି ଆସୁଛି। ପିଲାଟି ଦିନରୁ ଗୀତ ଗାଇବାରେ ରୁଚି ଥିଲା, କିନ୍ତୁ ସୁଯୋଗ ମିଳିଲା ନାହିଁ ଗାଇବା ପାଇଁ। ତାପରେ ଧୀରେ ଧୀରେ ମୋର ଲେଖା ଆରମ୍ଭ କଲି। ଲେଖା ଆରମ୍ଭ କରିବା ପରେ ଏବେ ମୋର ତିନିଟି ବହି ପ୍ରକାଶ ଅପେକ୍ଷାରେ ଅଛି। ଗୋଟିଏ ବହି 2019 ମସିହାରେ ପ୍ରକାଶିତ ହୋଇସାରିଛି, ଯାହାକି ସେଇ ପ୍ରଭୁ ପରମପିତାଙ୍କ ଉଦ୍ଦେଶ୍ୟରେ ମୋର ଲେଖା ଥିଲା। ମୋର ବହିଟିର ଶୀର୍ଷକ ରଖିଥିଲି "ସମର୍ପି ଦେଲି ପାଇଲି ସର୍ବ"। ସେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ମୋର ଗୋଟିଏ କବିତା ଆଜି ମୁଁ ଆପଣଙ୍କୁ ଭଜନ ଆକାରରେ ଗାଇ ଶୁଣିବା ପାଇଁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ମୋର ଭଜନଟି। ମଣିମା, ତୁମ ବିନା କିଏ ଆଉ ସାହା ହୋଇବ? ମଣିମା, ତୁମ ବିନା କିଏ ଆଉ ସାହା ହୋଇବ? ତୁମେ ମୋର ମାତା ପିତା, ତୁମେ ଗତି ମୁକ୍ତି ଦାତା। ତୁମେ ମୋର ମାତା ପିତା, ତୁମେ ଗତି ମୁକ୍ତି ଦାତା। ତୁମ ବିନା କିଏ ଅଛି, ତୁମ ବିନା କିଏ ଅଛି, ଆହା କହିବ? ମଣିମା, ତୁମ ବିନା କିଏ ଆଉ ସାହା ହୋଇବ? ସଂସାର ଜଞ୍ଜାଳ ବଡ଼ ଯେ ଜଟିଳ, ଅକାତ ଜଳରେ ପାଉନାହିଁ କୂଳ। ସଂସାର ଜଞ୍ଜାଳ ବଡ଼ ଯେ ଜଟିଳ, ଅକାତ ଜଳରେ ପାଉନାହିଁ କୂଳ। ଏତିକି ସୁଦୟା କର, ଏତିକି ସୁଦୟା କର, କୂଳରେ ଲଗାଅ ନାବ। ମଣିମା, ତୁମ ବିନା କିଏ ଆଉ ସାହା ହୋଇବ? ମାୟା ସଂସାରେ ହଜାଇ କି ସୁଖ ପାଉଛ ରହି? ମାଗି ନଥିଲି ମୁଁ ଯାହା, ଦେଲ ମୋତେ କାହିଁ ପାଇଁ? ମାୟା ସଂସାରେ ହଜାଇ କି ସୁଖ ପାଉଛ ରହି? ମାଗି ନଥିଲି ମୁଁ ଯାହା, ଦେଲ ମୋତେ କାହିଁ ପାଇଁ? ତୁମକୁ ଭରସା କରି, ତୁମକୁ ଭରସା କରି ଝୁରୁଛି କାଲି। ମଣିମା, ତୁମ ବିନା କିଏ ଆଉ ସାହା ହୋଇବ? ଏତିକି ଅଳି ମୋହର ରଖିବ ହେ ମାୟାଧର, ତୁମ ନାମ ତୁଣ୍ଡେ ଥାଉ, ଏତିକି ସୁଦୟା କର। ଏତିକି ଅଳି ମୋହର ରଖିବ ହେ ମାୟାଧର, ତୁମ ନାମ ତୁଣ୍ଡେ ଥାଉ, ଏତିକି ସୁଦୟା କର। ତ ସଦାକାଳେ ତୁମେ ମୋର, ସଦାକାଳେ ତୁମେ ମୋର ସାଥିରେ ରହିବ। ମଣିମା, ତୁମ ବିନା କିଏ ଆଉ ସାହା ହୋଇବ? ମଣିମା, ଏତିକି ଅଳି ମୋହର ରଖିବ ହେ ମାୟାଧର, ତୁମ ନାମ ତୁଣ୍ଡେ ଥାଉ, ଏତିକି ସୁଦୟା କର। ଏତିକି ଅଳି ମୋହର ରଖିବ ହେ ମାୟାଧର, ତୁମ ନାମ ତୁଣ୍ଡେ ଥାଉ, ଏତିକି ସୁଦୟା କର। ସଦାକାଳେ ତୁମେ ମୋର, ସଦାକାଳେ ତୁମେ ମୋର ସାଥିରେ ରହିବ। ମଣିମା, ତୁମ ବିନା କିଏ ଆଉ ସାହା ହୋଇବ ମଣିମା, ତୁମ ବିନା କିଏ ଆଉ ସାହା ହୋଇବ। ଧନ୍ୟବାଦ। ଆଶା କରୁଛି ଭଜନଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।